ଆମେ କୋରାପୁଟରେ ସୁଟିଂ ଟାଇମ୍ରେ ଗୋଟେ ଚର୍ଚ୍ଚରେ ସୁଟିଂ ଚାଲିଥିଲା, ତ ସେଇ ଟାଇମ୍ରେ ଆମର ହେଇଥିଲା ଏମିତି କିଛି ଘଟଣା, ଯେଉଁଟାକି ସେମାନେ ଆସିକି ପୁରା ସ୍କ୍ରିପ୍ଟ ପଢ଼ିଥିଲେ ଆମର ଆଣ୍ଡ କହିଥିଲେ ଏସବୁ ଚେଞ୍ଜ କର କରିବା ପାଇଁ। ବଟ୍ ଆମକୁ ଯେଉଁଟା ଦେଖିବାର ଥିଲା, ଆମେ ସେଇଟା ଦେଖେଇଛୁ ଆଣ୍ଡ ସ୍କ୍ରିପ୍ଟ ଚେଞ୍ଜ କରିହେବନି। କ'ଣ ପାଇଁ ନା ଆମର କାହାଣୀ ଯାହା ମାଗିଛି, କାହାଣୀ ଯାହା କହିଛି, ତ ଆମେ ସେସବୁକୁ ନେଇକି ହିଁ ଆପଣମାନଙ୍କ ପାଖକୁ ଏଇ ମୁଭିଟି ଆସିଛୁ।
ଫିଲ୍ମ ରିଲିଜ, ସନାତନୀ ମୁଭି ରିଲିଜ୍ ହେଇଯାଇଛି। ରିଲିଜ୍ ହେବା ପୂର୍ବରୁ ବହୁତ ବିବାଦ ଏହା ଭିତରେ ଥିଲା। ସମସ୍ତେ କହୁଥିଲେ ଯଦି ରିଲିଜ୍ ହେବ ତାହେଲେ ଦଙ୍ଗା ହେଇଯିବ, କ୍ରାଇମ୍ ହେଇଯିବ। କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ରିଲିଜ୍ ହେଇକି ପୁରା ହାଉସଫୁଲ୍ ରହୁଛି। କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ କୃପାରୁ ବହୁତ ଦିନ ପରେ, ବହୁତ ଦିନ ଅପେକ୍ଷା ପରେ ଆମର ମୁଭି ସନାତନୀ କର୍ମ ହିଁ ଧର୍ମ ଆଜି ଆପଣ ସମସ୍ତଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିଯାଇଛି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଯାଇକି ମୁଭିଟି ଦେଖନ୍ତୁ। ଆଣ୍ଡ ଦଙ୍ଗା କଥା କହିବି, ହଁ, ସମସ୍ତେ ମାନେ ମୁଭି କ'ଣ ଥିଲା କ'ଣ ନାହିଁ ଭିତର କଥା କେହି ଜାଣିନଥିଲେ। ଉପରୁ ହିଁ ଦେଖିକି ହିଁ ସମସ୍ତେ ମାନେ ଭାବୁଥିଲେ ଯେ କିଛି ଗୋଟେ ଅଲଗା ଭଳିଆ ଅଛି, ବଟ୍ ଏଠି ବହୁତ କିଛି ଶିଖିବା ଜିନିଷ ଅଛି ଆଉ ସତ୍ୟ ଘଟଣା ଉପରେ ନେଇକି କାହାଣୀଟି ତିଆରି ହେଇଛି। ତ ଗୋଟେ ଦିନ ହେଲାଣି ରିଲିଜ୍ ହେଇକି ଗଲା, କାଲି ରିଲିଜ୍ ଡେଟ୍ ଥିଲା ଆମର ଆଣ୍ଡ କାଲି ଯେତେ ଜଣ ବି ଲୋକ ଦେଖିଛନ୍ତି, ଲୋକମାନେ ଦେଖିଛନ୍ତି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ଆଣ୍ଡ ସେମିତି କିଛି ଏବେ ଯାଏଁ ଆମେ କିଛି ଦଙ୍ଗା ଦେଖିବା ପାଇଁ ପାଇନୁ। ହୋପ୍ କି ଭଗବାନ କରନ୍ତୁ ଆଉ ଆଗକୁ ବି ଦଙ୍ଗା ନ ହଉ ଆଣ୍ଡ ସମସ୍ତେ ଆସିକି ସନାତନୀ କର୍ମ ହିଁ ଧର୍ମ, ଆମର କାହାଣୀ, ଆମର ମୁଭି ପୁରା ଦେଖନ୍ତୁ ଏବଂ ଦେଖିଲା ପରେ ଜାଣିପାରିବେ ମୁଭିଟି କେମିତି ହେଇଛି, କ'ଣ ହେଇଛି।
ଆପଣ ଜଣେ ହିନ୍ଦୁ ନା ଖ୍ରୀଷ୍ଟିଆନ?
ମୁଁ ହିନ୍ଦୁ, ମୁଁ ଜଣେ ଭାରତୀୟ।
ଭାରତୀୟ।
ହଁ।
କିନ୍ତୁ ଆପଣଙ୍କ ସାଙ୍ଗସାଥି ଏମିତି ଖ୍ରୀଷ୍ଟିଆନ କିନ୍ତୁ ଥିବେ ନା, ତ ଯେତେବେଳେ ମୁଭି ଆପଣଙ୍କ ରିଲିଜ୍ ହେଲା, ତ ଏଇ ଯେଉଁ ଦଙ୍ଗା ପାଇଁ ବୋଲିକି ଯେଉଁ କଥାବାର୍ତ୍ତା ଉଠିଥିବ କି ସବୁ ଯେଉଁ କଣ୍ଟ୍ରୋଭର୍ସି ହେଲା, ତ ଆପଣଙ୍କ ସାଙ୍ଗସାଥି କିଏ କେବେ ଆପଣଙ୍କୁ ପଚାରିନି କି ଘର ଲୋକ ଏମିତି କିଏ ପଚାରି ନାହାନ୍ତି ଆପଣଙ୍କୁ?
ଫାର୍ଷ୍ଟ କଥା ତ ମୋର ଫ୍ରେଣ୍ଡ ସର୍କଲ୍ ବହୁତ କମ୍ ଅଛନ୍ତି, ତ ମୁଁ ଯେତିକି ଜଣଙ୍କ ସାଙ୍ଗରେ ମିଶେ, ବହୁତ ରେୟାର ପିଲାମାନଙ୍କ ସାଙ୍ଗରେ ମିଶେ ଆଣ୍ଡ ସେମାନଙ୍କ ସାଙ୍ଗରେ ହିଁ କ୍ଲୋଜ୍ ଥାଏ। ମୋର ସେମିତି ବେଶୀ କେହି ସାଙ୍ଗ ନାହାନ୍ତି, ବଟ୍ କ୍ୟାଜୁଆଲି ସାଙ୍ଗ ବହୁତ ଜଣ ଅଛନ୍ତି ଏବଂ ଏବେ ଯାଏଁ କାହା ପାଖରୁ ସେମିତି କିଛି ଶିଖିବା ପାଇଁ ପାଇନି। କ'ଣ ପାଇଁ ନା ମୋର ସାଙ୍ଗମାନେ ଯେତିକି ସମସ୍ତେ ଅଛନ୍ତି ବହୁତ ଏଜୁକେଟେଡ଼, ବହୁତ ଟ୍ୟାଲେଣ୍ଟେଡ଼, ଯେ ସେମାନେ ବୁଝନ୍ତି ସିଚୁଏସନ୍ ଆଣ୍ଡ ସମସ୍ତଙ୍କ ମାନେ ସେତିକି ସେମାନଙ୍କ ଭିତରେ ବୁଝିବା ଶକ୍ତି ଅଛି ଯେ ସେମାନେ ବି ଆଜିକାଲି ସମାଜରେ ଘଟଣାକୁ ଦେଖୁଛନ୍ତି, କ'ଣ କ'ଣ ଘଟୁଛି, କ'ଣ କ'ଣ ନାହିଁ। ତ ସେମିତି କିଛି ମୋତେ କେହି କ୍ୱେଶ୍ଚନ୍ ପଚାରି ନାହାନ୍ତି କି
ସୁଟିଂଟା ଯେମିତିକି କହିବାକୁ ଗଲେ କି ଆଦିବାସୀ ଗାଁ ଭିତରେ ହେଇଛି କି ଚର୍ଚ୍ଚ ଭିତରେ ହେଇଛି, ତ ସେଇ ଜାଗାରେ ଖ୍ରୀଷ୍ଟିଆନ ବି ଥିବେ, ତ ସେ ଜାଗାରେ ଡିସ୍କସନ୍ ବି ହେଇଥିବ ନାଇଁ ହିନ୍ଦୁକୁ କନଭର୍ଟ କେମିତି କରୁଛନ୍ତି କ'ଣ, ତ ସେ ଜାଗାରେ କିଛି ନ୍ୟାଚୁରାଲି ଆପଣ ସାମ୍ନାସାମ୍ନି ହେଇଛନ୍ତି କି ଖ୍ରୀଷ୍ଟିଆନ ମାନଙ୍କ ସହିତ?
ହଁ, ଆମେ କୋରାପୁଟରେ ସୁଟିଂ ଟାଇମ୍ରେ ଗୋଟେ ଚର୍ଚ୍ଚରେ ସୁଟିଂ ଚାଲିଥିଲା, ତ ସେଇ ଟାଇମ୍ରେ ଆମର ହେଇଥିଲା ଏମିତି କିଛି ଘଟଣା, ଯେଉଁଟାକି ସେମାନେ ଆସିକି ପୁରା ସ୍କ୍ରିପ୍ଟ ପଢ଼ିଥିଲେ ଆମର ଆଣ୍ଡ କହିଥିଲେ ଏସବୁ ଚେଞ୍ଜ କର କରିବା ପାଇଁ। ବଟ୍ ଆମକୁ ଯେଉଁଟା ଦେଖିବାର ଥିଲା, ଆମେ ସେଇଟା ଦେଖେଇଛୁ ଆଣ୍ଡ ସ୍କ୍ରିପ୍ଟ ଚେଞ୍ଜ କରିହେବନି। କ'ଣ ପାଇଁ ନା ଆମର କାହାଣୀ ଯାହା ମାଗିଛି, କାହାଣୀ ଯାହା କହିଛି, ତ ଆମେ ସେସବୁକୁ ନେଇକି ହିଁ ଆପଣମାନଙ୍କ ପାଖକୁ ଏଇ ମୁଭିଟି ଆସିଛୁ।
ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସମ୍ବିତକୁ କିଛି ଜଣ ଟାର୍ଗେଟ କରିଥିଲେ, ତ ଇଆଡ଼େ ତପି ମିଶ୍ର ପ୍ରଚାର କରୁଥିଲେ ବୋଲିକି ତାକୁ ବି କିଛି ଜଣ ଟାର୍ଗେଟ କରିଥିଲେ, କାଉଣ୍ଟର ବାଇଟ୍ ଦେଇଥିଲେ। କିଏ କହିଥିଲେ ଜେଲରେ ପୁରେଇ ଦେବୁ, କିଏ କହିଥିଲେ ମର୍ଡର କରିଦେବୁ, ଏ ଟାଇପ୍ର ସବୁ ଯାକ କମେଣ୍ଟସ୍ ବି ଆସିଥିଲା। ଆପଣଙ୍କୁ ସେମିତି କିଛି ଟାର୍ଗେଟ ହେଇଛି କି?
ନାଇଁ, ମୋତେ ସେମିତି କିଛି ଟାର୍ଗେଟ୍ ହେଇନି। ଯଦି କିଏ କରିଥିବେ ମୁଁ ଜାଣିନଥିବି, ବଟ୍ ମୁଁ ଏ କଣ୍ଟ୍ରୋଭର୍ସି ଭିତରେ ପଶିନି। କ'ଣ ପାଇଁ ନା ମୋ ସୁଟିଂ ଚାଲିଥିଲା, ଗୋଟେ ମୋର ନୂଆ ମୁଭି ସୁଟ୍ ଚାଲିଛି, ତ ସେଇ ସୁଟିଂ ସେଟ୍ରୁ ହିଁ ମୁଁ ଡାଇରେକ୍ଟ ଆସିଛି ଆଣ୍ଡ ମୁଁ ସେମିତି କିଛି ଶୁଣିବା ପାଇଁ ପାଇନି। ଏବଂ ଯେଉଁମାନେ ବି ଏସବୁ କଥା, ଏସବୁ କାମ, ଏସବୁ ମାନେ କଥା ମାନେ କହିଛନ୍ତି ଯେ ଟାର୍ଗେଟ୍ କରୁଛନ୍ତି, ତ ସେମାନଙ୍କୁ ଗୋଟେ ଥର ରିକ୍ୱେଷ୍ଟ କରୁଛି, ସେମାନେ ଆସିକି ମୁଭିଟି ଦେଖନ୍ତୁ ଫର୍ଷ୍ଟରୁ ଲାଷ୍ଟ ଯାଏଁ ଏବଂ ସେମାନେ ବି ଜାଣିପାରିବେ ଯେ ହଁ, ଆମେ ଯାହା କହିଥିଲୁ ଭୁଲ କହିଥିଲୁ ଆଣ୍ଡ ଆମେ କୌଣସି ଧର୍ମ ବି ମାନେ ବିରୋଧରେ ଯାଉନୁ। ଦେଖନ୍ତୁ, ଧର୍ମ ଚେଞ୍ଜ କରିବାଟା ହେଉଛି ମାନେ ସେଟା ଲିଗାଲି, ମାନେ ଆମେ ଆଇନର ଆଶ୍ରୟ ନେଇକି କି ଆମର ଯାହା ବି ପ୍ରୋସିଡ଼ ରହୁଛି ସେସବୁ ନେଇକି କରିବାର ଅଛି। କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନେ କି ବହୁତ କିଛି ମାନେ କ'ଣ ଅନ୍ୟାୟ ନୀତି କରୁଛନ୍ତି, ଯେମିତିକି ଅନ୍ଧବିଶ୍ୱାସ କରୁଛନ୍ତି। ଆଣ୍ଡ ଏଇ ମୁଭିଟି ବେସିକାଲି ଆମର ଯେଉଁ ଭିତର ଭିତର ଅଞ୍ଚଳ, ଯେଉଁଠିକୁ କିଛି ଶିକ୍ଷା କି କ'ଣ କିଛି ପହଞ୍ଚି ପାରୁନି, ତ ସେମାନେ ଭାବୁଛନ୍ତି ଯେ ଆମର ଗୁଣି ଗାରେଡ଼ି, ବ୍ଲାକ୍ ମ୍ୟାଜିକ୍ ଜିନିଷଟା ହିଁ ସବୁଠୁ ବେଶୀ ରହୁଛି ସବୁ ଆଜିକାଲି ବିଶ୍ୱାସ। ଏମିତି ବି ବହୁତ ଜାଗାରେ ଅନ୍ଧବିଶ୍ୱାସ କରୁଛନ୍ତି ଏବଂ ଭାବୁଛନ୍ତି ଯେ ଆମେ ଶିକ୍ଷିତ ହୋଇଗଲେ ଆମର ସବୁ କିଛି ସରିଯିବ ଭଳି। ସେଇ ଉପରେ ନେଇକି ଆମର କାହାଣୀ ହେଇଛି। ଆଣ୍ଡ ଏତିକି କହିବି ଯେ ଯେଉଁମାନେ ବି ବିରୋଧ କରୁଛନ୍ତି ଯେ ମୁଭିରେ ବହୁତ ମାନେ ଧର୍ମ ଉପରେ ଅଛି, ଇଏ ଅଛି, ତ ଆପଣମାନେ ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଲା ପରେ ଜାଣିପାରିବେ ଯେ ଆମ ମୁଭି କେତେ ପିଓର ଅଛି।
ଆପଣଙ୍କୁ ଭୟ ଲାଗୁନି?
ନାଇଁ, ଭୟ କ'ଣ ପାଇଁ ଲାଗିବ?
ଯେହେତୁ ଫିଲ୍ମ କରିଛନ୍ତି, ଏକା କୁଆଡ଼େ ଗଲାବେଳକୁ କାଳେ କିଏ ଆଟାକ୍ କରିଦେବ?
ନାଇଁ, ମୋର ପ୍ରଭୁ ଶ୍ରୀରାମଙ୍କ ଉପରେ ସେତିକି ବିଶ୍ୱାସ ଅଛି, ମା ଅମ୍ବିକାଙ୍କ ଉପରେ ସେତିକି ବିଶ୍ୱାସ ଅଛି ଯେ ଆମେ ନ୍ୟାୟ ପଥରେ ଅଛୁ। ଯଦି ଆମେ ନ୍ୟାୟ ପଥରେ ଅଛୁ, ଆମକୁ କେହି କିଛି କରିପାରିବେନି।
ବ୍ଲାକ୍ ମ୍ୟାଜିକ୍ ଗୁର୍ନି ଗାଣ୍ଡିକୁ କେତେ ଆପଣ ବିଶ୍ୱାସ କରନ୍ତି?
ହଁ, ମୁଁ ଟ୍ରଷ୍ଟ କରେ, ବଟ୍ ଯେତିକି ଟ୍ରଷ୍ଟ କରିବା ଦରକାର ସେତିକି ଟ୍ରଷ୍ଟ କରେ। ଏମିତି ନୁହେଁ ଯେ ତାକୁ ଟ୍ରଷ୍ଟ କରିକି ମୁଁ ମୋ ପାଠପଢ଼ା, ମୋ କ୍ୟାରିୟର ବନ୍ଦ କରିଦେବି, ସେମିତି କିଛି ନୁହେଁ। ବ୍ଲାକ୍ ମ୍ୟାଜିକ୍ ଉପରେ ମୁଁ ଭଲ ଭାବରେ ମୋ ଫ୍ୟୁଚରରେ ମୁଁ ମୋ ପାଷ୍ଟରେ ମୁଁ ସେମିତି କିଛି ହେଇଥିଲା, ତ ମୁଁ ଜାଣିଛି ଯେ ବ୍ଲାକ୍ ମ୍ୟାଜିକ୍ କ'ଣ ବୋଲି।
ଯେହେତୁ ଗୋଟେ ଫିଲ୍ମଟା ହେଉଛି ସମାଜକୁ ଗୋଟେ ବାର୍ତ୍ତା ଯାଏ, ଯେକୌଣସି ଫିଲ୍ମ ହଉ, ଛୋଟ ମୋଟ ଗୋଟେ ବାର୍ତ୍ତା ଯାଏ, ଯେଉଁଟାକି ସମାଜର ଲୋକ ବହୁତ କିଛି ଜିନିଷ ଶିଖିବାକୁ ପାଆନ୍ତି। ତ ଏଇ ଯେଉଁ ଇତିହାସକୁ ନେଇକରି, ଇତିହାସ କ'ଣ, ପୁରୁଣା କଥାକୁ ନେଇକରି ବର୍ତ୍ତମାନ ସନାତନୀ ମୁଭିରେ ଦେଖା ହେଇଛି। ତ ବର୍ତ୍ତମାନ ଏଇ ଫିଲ୍ମକୁ ଦେଖିବା ପାଇଁ ଖ୍ରୀଷ୍ଟିଆନ ହଉ ବା ହିନ୍ଦୁ ହଉ, କେତେ ଜରୁରୀ?
ମୋ ମତରେ ପୁରା ସବୁ ଧର୍ମ ଦେଖିବା ନିହାତି ଜରୁରୀ। କ'ଣ ପାଇଁ ନା ଆମେ ହେଉଛୁ ଭାରତୀୟ। ଭାରତରେ କୌଣସି ଧର୍ମ, ଏ ଧର୍ମ ସେ ଧର୍ମ ନଥାଏ। ସମସ୍ତେ ମିଳିମିଶିକି ଆମେ ଅଛୁ ଏବଂ ରହିବୁ ବି ମଧ୍ୟ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ଆପଣମାନେ ଆସନ୍ତୁ, ଏଇ ମୁଭିଟି ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଆମେ ବହୁତ କିଛି ଏଇଠୁ ଶିଖିବା ପାଇଁ ପାଇବୁ, ଯେମିତିକି ଆମର ଚାଇଲ୍ଡହୁଡ଼ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଆମେ ବିଛୁଡ଼ି ଯାଇଥାଉ, ବହୁତ ଦିନ ପରେ ଦେଖା ହୁଏ। ତ ଏଠି ଗୋଟେ ଭାଇ ଭାଇ ସମ୍ପର୍କ, ଗୋଟେ ଫ୍ରେଣ୍ଡ ଫ୍ରେଣ୍ଡର ସମ୍ପର୍କକୁ ବି ଦେଖା ହେଇଛି। ଆଣ୍ଡ ଏମିତି ବହୁତ ସାରା କିଛି ଦେଖା ହେଇଛି। ତ ଆପଣମାନେ ଯେଉଁଟା ଦେଖିଲେ ବହୁତ ଶିଖିବା ପାଇଁ ପାଇବେ। ଆଣ୍ଡ ମୋର ଅନୁରୋଧ କି ସମସ୍ତେ ଆସିକି ଦେଖନ୍ତୁ ମୁଭିଟି।
କାଲି ଯେତେବେଳେ ଫାର୍ଷ୍ଟ ଟାଇମ୍ ଫିଲ୍ମ ପଡ଼ିଥିଲା, ବହୁତ ସାଧୁ ସନ୍ଥ ବି ଆସିଥିଲେ।
ଆଜ୍ଞା।
ପୋଲିସ ବି ଜଗିଥିଲେ, ତାପରେ ବହୁତ ଯେଉଁ ଶ୍ରୀରାମ ସେନା, ଏମିତି କ'ଣ କ'ଣ ବହୁତ ସାରା ଲୋକ ଆସିଥିଲେ। ତ ଆପଣଙ୍କୁ ଦେଖିକି କେତେ ଏକ୍ସାଇଟ୍ ଲାଗୁଥିଲା?
ଫର୍ଷ୍ଟ କଥା କହିବି, ମୁଁ ତ ମୋର କାଲି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ ଥିଲା, ଆଜି ବି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ଏ ମୁଭିଟି ଯେତେ ଦିନ ଯାଏଁ ଚାଲିଥିବ, ଗୋଟେ ଗୋଟେ ଦିନ ମୋ ପାଇଁ ବହୁତ ସ୍ପେଶାଲ୍ ରହିବ। ମୁଁ ସେକେଣ୍ଡ ଟାଇମ୍ ପାଇଁ ମୁଁ ନିଜକୁ ବଡ଼ ପରଦାରେ ଦେଖିଲି କାଲି ଆଣ୍ଡ ବହୁତ ଖୁସି ଲାଗିଲା। ବହୁତ ମାନେ ଆଟ୍ରାକ୍ଟିଭ୍ ଥିଲା ଯେ ସମସ୍ତଙ୍କୁ ଦେଖିକି ଯେ ମୁଁ ଫାର୍ଷ୍ଟ ଏଣ୍ଟ୍ରି କଲାବେଳେ ସବୁ ବାବା ମାନେ ଆସିଛନ୍ତି ଆଣ୍ଡ ମୁଁ ଏଣ୍ଟ୍ରି କଲି ସମସ୍ତଙ୍କୁ ଜୁହାର କରି କରି ଆଣ୍ଡ ସେମାନେ ବି ବହୁତ ବ୍ଲେସ୍।
କିଛି ମାଗିଲେ?
କ'ଣ ମାଗିଛି ତ କହିପାରିବିନି, ବଟ୍ ମୁଁ ମାଗିଛି ନିହାତି, କହିହେବନି।
କିଛି ମନର କଥା ମାଗିଲେ ନା ଫିଲ୍ମ ପାଇଁ କିଛି କହିଲେ?
ସବୁ କିଛି।
ସବୁ କିଛି କହିଲେ।
ହଁ, ତ ସେମାନଙ୍କର ବଡ଼, ଆକ୍ଚୁଆଲି ବଡ଼ ଲୋକମାନଙ୍କର, ଗୁରୁଜନମାନଙ୍କର ବ୍ଲେସିଂସ୍ ତ ମୋ ପାଇଁ ନିହାତି ଦରକାର। କାଲି ବାବା ମାନେ ବି ମୁଣ୍ଡରେ ହାତ ଦେଇକି ଯେତେବେଳେ କହୁଥାନ୍ତି ଯେ ଗୋଟେ ମାନେ ନିଜକୁ ଭିତରୁ ଗୋଟେ ପଜିଟିଭ୍ ଭାଇବ୍ ଆସୁଥାଏ ଯେ ହଁ, କିଛି ଗୋଟେ ଭଲ ହେବା ପାଇଁ ଯାଉଛି ଆଣ୍ଡ ଯାହା ବି ହେବ ଭଲ ହେବ ବୋଲି।
ଆମେ ଯାହା ଦେଖିଲୁ କି କାଲି ସିଟ୍ ଯେତିକି ଥିଲା ତାଠୁ 200 ଲୋକ ବି ଅଧିକ ଥିଲେ। ମାନେ ଷ୍ଟାଣ୍ଡିଂରେ ବି ଲୋକ ଦେଖିଛନ୍ତି, ତଳେ ବସିକି ବି ଲୋକ ଦେଖିଛନ୍ତି। ମାନେ ଫିଲ୍ମଟା ଏତେ ଭଲ ହେଇଛି ଯେ ଲୋକ ଷ୍ଟାଣ୍ଡିଂରେ ବି ଦେଖିଛନ୍ତି, ହାଉସଫୁଲ୍ ଥିଲା। ମାନେ କେତେ ଏକ୍ସାଇଟେଡ୍ ଆପଣ ସେ ଦେଖିକିରି ପ୍ରଥମ ସ୍କ୍ରିନିଂରେ ଆପଣ?
କହିବା ପାଇଁ ଗଲେ ସିରିୟସଲି ବହୁତ ଏକ୍ସାଇଟେଡ଼ ଥିଲି ଯେ ମୁଁ କହୁଥିଲି ଯେ ସିଟ୍ ଏତେ କମ୍, ବଟ୍ ଏତେ ଜଣ ଲୋକ ଅଛନ୍ତି, ବହୁତ ଭିଡ଼ ଥିଲା। ଆଣ୍ଡ ସିଟିଂରେ ବି ତଳେ ବସିକି ବହୁତ ଜଣ ଦେଖିଛନ୍ତି, ଠିଆ ହେଇକି ବହୁତ ଜଣ ଦେଖିଛନ୍ତି ଆଣ୍ଡ ବହୁତ ଖୁସି ଲାଗିଲା ଦେଖି। କାଲି ମୋ ସାଙ୍ଗରେ ମୋ ପାପା ଆସିଥିଲେ, ସିଏ ବି ଦେଖିଲେ ଯେ ସିଏ ତାଙ୍କୁ ବି ଗୋଟେ ପ୍ରାଉଡ଼ ଫିଲ୍ ହେଲା I think. ତ ସିଏ ବି କାଲି ପାପା ଯେତେବେଳେ ମୋର ସିନ୍ ବଗେରା ଦେଖିଲେ, ଇମୋସନାଲ୍ ସିନ୍, ସିଏ ବି ଟିକେ କାନ୍ଦି ପକେଇଲେ ଯେ ମୋ ଘର ଲୋକମାନଙ୍କର, ମୋ ଫ୍ୟାମିଲିର ବହୁତ ମାନେ ସେତିକି ଆଶା ଥିଲା ଯେ ମୁଁ ବଡ଼ ପରଦାରେ ଆସେ ଆଣ୍ଡ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦରୁ ମୁଁ ଆସିଲି। ଏବଂ thank you so much Bijay Kandoi sir, ଯିଏ ମୋର ପ୍ରଡ୍ୟୁସର୍ ଅଛନ୍ତି, ବାସୁଦେବ ବରାଡ଼ ସାର୍ ମୋ ଡିରେକ୍ଟର ଆଣ୍ଡ ଆମର ଯିଏ DOP ଅଛନ୍ତି ଧ୍ରୁବାନନ୍ଦ ପଣ୍ଡା ସାର୍, ଲିଟୁ ସାର୍, ତାଙ୍କ ସମସ୍ତଙ୍କୁ ସ୍ପେଶାଲ୍ thanks ଜଣେଇବି। ଆଣ୍ଡ thank you Sambit, ଯାହାଙ୍କ ସାଙ୍ଗରେ ମୁଁ ଫର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛି ଆଣ୍ଡ ବହୁତ ଗ୍ରେଟ୍ ଏକ୍ସପିରିଏନ୍ସ ଥିଲା ଏଇ ମୁଭିରେ। ବହୁତ ହି ଖୁସି ଲାଗିଲା ଏଇ ଟିମ୍ ସାଙ୍ଗରେ କାମ କରିକି। ଆଉ ଯେତିକି ବି ସମୟ ଏଇ ଟିମ୍ ସାଙ୍ଗରେ ବିତେଇଛି, ସବୁ କିଛି ମୁହୂର୍ତ୍ତ ବହୁତ ହି ୟାଦଗାର ହେଇକି ଅଛି ଏବଂ ଆଗକୁ ମଧ୍ୟ ରହିବ।
ବଡ଼ ପରଦାରେ ଏତେ ବଡ଼ ଅପରଚୁନିଟି, ଆପଣଙ୍କୁ ରାତି ନିଦ ହେଉଛି କି?
ରାତିରେ ନିଦ ନହେଲେ ଡାର୍କ ସର୍କଲ୍ ପଡ଼ିଯିବ, ତ ନିଦଟା ନିହାତି ଦରକାର।
Thank you.
Thank you.